ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଅନ୍ତର୍ଗତ ଭାନପୁର ଗ୍ରାମ ପଞ୍ଚାୟତର ତୁର୍ଲା ଆଶ୍ରମ ସ୍କୁଲ ଖେଳ ପଡ଼ିଆରେ ବଲାଙ୍ଗୀର ଜିଲ୍ଲା ପୋଲିସ ସୌଜନ୍ୟତାରେ ପୋଲିସ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନର ବାଙ୍କିବାହାଲ ଶାଖା ଓ ବୀର ମହାରାଜପୁର ମହାନଦୀ ନେତ୍ର ଚିକିତ୍ସାଳୟ ମିଳିତ ଆନୁକୂଲ୍ୟରେ ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ କରାଯାଇଥିଲା। ଚକ୍ଷୁ ପରୀକ୍ଷା ଶିବିରରେ 70ରୁ ଉର୍ଦ୍ଧ୍ୱ ଜଣଙ୍କ ଚକ୍ଷୁ ପରୀକ୍ଷା କରାଯିବା ସହିତ ଚଷମା ଓ ଆବଶ୍ୟକ ଅପରେସନ ମାଗଣାରେ କରାଯିବା ବ୍ୟବସ୍ଥା କରାଯାଇଥିଲା। ଏ ଶିବିରରେ ଖପ୍ରାଖୋଲ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଶ୍ମିରଞ୍ଜନ ରାଉତ ମୁଖ୍ୟ ଅତିଥି ଭାବରେ ଯୋଗଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଖପ୍ରାଖୋଲ ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ର, ଖପ୍ରାଖୋଲ ଥାନା ଅଧିକାରୀ ରମାକାନ୍ତ ସାହୁ, ମହାନଦୀ ନେତ୍ର ଚିକିତ୍ସାଳୟ ପ୍ରୋଗ୍ରାମ ମ୍ୟାନେଜର ଅଶ୍ୱିନୀ କୁମାର ଶତପଥୀ, ଭାନପୁର ସରପଞ୍ଚ ରୀନା ଜାଲ, ଭାନପୁର ସମିତି ସଭ୍ୟ ଯଶୋବନ୍ତୀ ତାଣ୍ଡି, ଖପ୍ରାଖୋଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର ମିନତୀ ହେମ୍ବ୍ରମ ଯୋଗଦାନ କରିଥିଲେ। ଏହି ଅବସରରେ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ପ୍ରତିଯୋଗିତା ଅନୁଷ୍ଠିତ ହେବା ସହିତ ଖପ୍ରାଖୋଲ ବ୍ଲକ ଦ୍ୱାରା ଭତ୍ତା ବଣ୍ଟନ କରାଯିବା ସହ ଓଡ଼ିଶା ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକ ବିଷୟରେ ଗ୍ରାମବାସୀଙ୍କୁ ସଚେତନ କରାଯାଇଥିଲା। ଶିବିରରେ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପାଠ୍ୟ ଉପକରଣ ବଣ୍ଟନ କରାଯିବା ସହିତ ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ, ଛତା, ବ୍ୟାଗ୍, ମଶାରୀ ଆଦି ଘରୋଇ ଉପକରଣ ଏବଂ ତୁର୍ଲା ଗ୍ରାମର କୀର୍ତ୍ତନ ମଣ୍ଡଳୀକୁ ବିଭିନ୍ନ ବାଦ୍ୟ ଉପକରଣ ପ୍ରଦାନ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା ପୋଲିସ ଦ୍ୱାରା ଆୟୋଜିତ ଏହି ଜନସମ୍ପର୍କ ଶିବିରରେ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନର ସନ୍ତୋଷ ପଟ୍ଟନାୟକ, ଗୋବିନ୍ଦ ଶତପଥୀ, ସୁମିତ ମିଶ୍ର, ଆକାଶ ଅଗ୍ରୱାଲଙ୍କ ସହିତ ସଂଗଠନର ବାଙ୍କିବାହାଲ ଶାଖାର ସୁଦୀପ୍ତ ରଞ୍ଜନ ସୁଆର, ସଚିନ ସାହୁ, ମାନଭଞ୍ଜନ ସାହୁ, ଅମନ ଯୋଶୀ, ସୁବାସ ବାଗ, ରଜତ ବାଗ, ପରମେଶ୍ୱର ବାଗ ଓ ଅନ୍ୟ ସମସ୍ତ ସ୍ୱେଚ୍ଛାସେବୀ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଟିକେ କହିବେ।
ଭୁଇ ପ୍ରଧାନ।
କେନ୍ ଗାଁର?
ତୁର୍ଲା।
ଆଜି ଇନ ଫଟ।
ଡାକ୍ତର ଆସିଥିଲେ, ଔଷଧ ଦେଲେ, ଚେକ୍ କଲେ, ଆଁଖ ବି ଚେକ୍ କଲେ।
କାଣା ଖାଇଲି? କାଣା ହେଟା ଯେ?
ଡ୍ରପ୍ ଦେଲେ, ଯାହାକେ ଯେନ୍ ଦରକାର ଔଷଧ ଦେଲେ, ଆରୁ ଖାଇବାକେ ବି ଦେଲେ, ଆରୁ କମଲଟେ ଆର୍ ଘଣ୍ଟା।
ଶାଲ ଗୁଟେ ବୋଲ।
କମଲ ଆର୍ ଶାଲ ଏକାଟା ନ, କମଲ ଗୁଟେ ଆରୁ ଘଣ୍ଟା ଗୁଟେ।
କେନ୍ତା ପୁଲିସ ବୋଲେ କେନ୍ତା?
ଭଲ୍।
ଡରି।
ଆମକୁ ତ ସୁରକ୍ଷା, ଆମେ ତ ଆଗ ଡରୁଥିଲୁ, ଏବେ ଯେ ଆମର ଘରକେ ଆସୁଛନ୍ ଆର୍ ଆମେ ତମେ ପୁଅ ହୁଁ, ଆମେ ତମର, ତମେ ଆମର ମା ବୋଲୁଛନ୍।
ମିଶିକି ରହୁଛ?
ମିଶିକରି ରହୁଛନ୍, ସମ୍ମାନ ଦେଇକିରି ବଡ଼ମା ବୋଲୁଛନ୍।
ତମର ନାଁ କେନା?
ବିଶାଖା ଖରସେ।
କେନ୍ ଗାଁର?
ତୁର୍ଲା।
ଆଜି ଇନ ତ
ଇନ ପୁଲିସ ବାଲେ କ୍ୟାମ୍ପ କରିଥିଲେ ଯେ ଡାକ୍ତର ଦେଖାଲେ, ଡାକ୍ତର ବି ଦେଖାଲେ, ଚେକ୍ ବି ହେଲୁ, ଆରୁ ଫେର ଇଟା ହେଲୁ, ସାନ ଗୁଟେ ଘଣ୍ଟା ଗୁଟେ ବି ଦେଲେ, ଖାଇବାର ଲାଗି ବି ମୁଠେ ଖାଇଲୁ ଆରୁ ଯାଉଛୁ।
କେନ୍ତା ଲାଗୁଛି?
ଭଲ ଲାଗୁଛି ବେଟା, ଭଲ ଲାଗୁଛି।
ପୁଲିସ ବାଲେ କେନ୍ତା ଲୋକ?
ହେଁ, ପୁଲିସ ବାଲେ ଭଲ ଲୋକ ହଏ, ପୁଲିସ ବାଲେ ଭଲ ଲୋକ।
ଭଲ ଲୋକ।
ହଏ।
ସାର୍, ଆଜି ଗୋଟେ ପୋଲିସର ଜନସମ୍ପର୍କ ଶିବିର ତୁର୍ଲା ବାଗିର ଅପହଞ୍ଚ ଇଲାକାରେ ହେଇଥିଲା, ଏଟାର ଉଦ୍ଦେଶ୍ୟ କାଣା ଥିଲା ସାର୍?
ଏଇ ଉଦ୍ଦେଶ୍ୟ ଆପଣ ପୋଲିସ ଏବଂ ପ୍ରଶାସନ ଲୋକମାନଙ୍କର ପାଖରେ କେମିତି ପହଞ୍ଚି ପାରିବେ, ଲୋକମାନଙ୍କର ଭରସା କେମିତି ପ୍ରଶାସନ ଏବଂ ପୋଲିସ ଉପରେ ବଢ଼ିବ। ଇଭେନ୍ ଆମେ ସେଥିପାଇଁ ମଧ୍ୟ ଏଠି MGNRGSର ଗୋଟେ ଷ୍ଟଲ୍, PDS ପାଇଁ ଗୋଟେ ଷ୍ଟଲ୍ ଏବଂ ଭତ୍ତା ପାଇଁ ଗୋଟେ ଷ୍ଟଲ୍ କରିଛୁ। ଏବେ ବିଭିନ୍ନ ଲୋକମାନେ ଯେଉଁମାନେ ମ୍ୟାକ୍ସିମମ୍ ଲୋକ ତ କଭର ହେଇସାରିଲେଣି, ବିଭିନ୍ନ ଲୋକ ଯେଉଁମାନେ ବଞ୍ଚି ଯାଇଥିଲେ ସେମାନଙ୍କୁ ମଧ୍ୟ ଆଜି ଆମେ ଅନ୍ the spot ସେମାନଙ୍କର ଭତ୍ତା ସାଙ୍କସନ୍ କରେଇଛୁ ଏବଂ ଆମର ଅନ୍ତ୍ୟୋଦୟ କାର୍ଡ଼ ମଧ୍ୟ ଜଣଙ୍କୁ ଆମେ ଦେଇଛୁ, ଯେଉଁଥିରେ କି ସେ ଲୋକ 35 କେଜି ଚାଉଳ ନେକ୍ସଟ ମାସରୁ ପାଇବେ। ଏବଂ ଏଇସବୁ ଯେଉଁ କାର୍ଯ୍ୟକ୍ରମ ରହିଲା, ଏହା ସହିତ ଲୋକମାନେ ଏଇ କାର୍ଯ୍ୟକ୍ରମ ଦ୍ୱାରା ଲୋକମାନଙ୍କର ଭରସା ପୋଲିସ ଏବଂ ପ୍ରଶାସନ ଉପରେ ବଢ଼ିବ ଏବଂ ଆଗାମୀ ଦିନରେ ମଧ୍ୟ ଏମିତି ସବୁ କାର୍ଯ୍ୟକ୍ରମ ଆମେ ଅନ୍ୟତ୍ର ମଧ୍ୟ ଆୟୋଜନ କରିବାର ଯୋଜନା ରହିଛି।
ସାର୍, ଆଜି ମାଓ ଅଞ୍ଚଳ ତୁର୍ଲା ଗାଁରେ ଗୋଟେ କ୍ୟାମ୍ପ ହେଇଥିଲା। ସାର୍, କାଣା କାଣା କ୍ୟାମ୍ପ ହେଇଥିଲା, କାଣା କାଣା ଉପରେ କରାଯାଇଥିଲା?
ଆଜି ମାନେ ପୋଲିସ ପ୍ରଶାସନ ତରଫରୁ, ଖପ୍ରାଖୋଲ ପୋଲିସ ପ୍ରଶାସନ ତରଫରୁ ଗୋଟେ ଜନସମ୍ପର୍କ ଶିବିର ସେମାନେ ଆୟୋଜନ କରିଥିଲେ। ଆଉ ଏଇ ଶିବିରରେ BDO, ତହସିଲଦାର ଆଉ ସ୍ଥାନୀୟ ଅଧିକାରୀ, ମେଡ଼ିକାଲ ଷ୍ଟାଫ୍, ଲେପ୍ରା ଇଣ୍ଡିଆ ତରଫରୁ ବି ଡକା ହେଇଥିଲା I test ପାଇଁ, ବୁଢ଼ାବୁଢ଼ୀମାନଙ୍କ I test ପାଇଁ। ଆଉ ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଲା ଆଉ ଷ୍ଟୁଡେଣ୍ଟ ମାନେ ବି ଭାଗ ନେଇଥିଲେ। ଗାଁର ସ୍କୁଲର ସମସ୍ତଙ୍କୁ ପ୍ରାଇଜ୍ ବଣ୍ଟା ହେଲା। ପୋଲିସ ଆଉ ପ୍ରଶାସନ କେମିତି ଲୋକଙ୍କର ନିକଟତର ହେବ ଆଉ ଆସ୍ଥା ଭାଜନ ସୃଷ୍ଟି କରିବା ମନରେ, ଜନସାଧାରଣଙ୍କ ମନରେ, ସେଥିପାଇଁ ଗୋଟେ ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଆମେ ବି ରେଭିନ୍ୟୁ ଡିପାର୍ଟମେଣ୍ଟ ସାଇଡ଼ରୁ ଆମେ ବି ଆସିଥିଲୁ, ଲୋକଙ୍କୁ ଆମ କାର୍ଯ୍ୟକ୍ରମ ବିଷୟରେ ଜଣେଇଲୁ କିଛି। ଆଉ ଗ୍ରାମ ଅଫିସକୁ ତ ସମସ୍ତେ ଯାଇପାରିବେନି, କିନ୍ତୁ ଗ୍ରାମାଞ୍ଚଳ ହେଲେ ସମସ୍ତେ ଏଥିରେ ଭାଗ ନେଇପାରିବେ। ଏବଂ ପୋଲିସ ପ୍ରତି ଯେଉଁ ଗୋଟେ ଦୂରତା ରହିଯାଉଛି, ଯେ ଜନସାଧାରଣ ଆଉ ପୋଲିସ ଭିତରେ ଗୋଟେ ଦୂରତା ରହିଯାଉଛି, ଯେ ଲୋକମାନେ ନିଜର ପ୍ରୋବ୍ଲେମକୁ ସୁମୋଟ ଭାବରେ କହିପାରୁନାହାନ୍ତି। ତାଙ୍କର ଟିକେ ଗ୍ୟାପ୍ଟାକୁ ଦୂରୀଭୂତ କରାଯାଇପାରିବ ଯଦି ଆମେ ଗାଁରେ କରିବା। ସହରକୁ ଗଲେ ସମସ୍ତେ ଖର୍ଚ୍ଚ କରିକି ସହରକୁ ଯାଇପାରିବେନି।
ବଲାଙ୍ଗୀର ଜିଲ୍ଲା ତୁର୍ଲାରୁ ବସନ୍ତ ମେହେରଙ୍କ ରିପୋର୍ଟ, ସକାଳ ଖବର।